ଦଶଦିନ ହେଲା ଯୁବକ ନିଖୋଜ, ଥାନାରେ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ୍ ବାଣ୍ଡିଗାଁ ପଞ୍ଚାୟତର ନାଇକାଣିଗୁମା ଗ୍ରାମର ସ୍ୱର୍ଗତ ଚୈତନ୍ୟ ସୁନାନୀଙ୍କ ପୁଅ ଲବରାମ ସୁନାନୀ, ଯାହାଙ୍କ ବୟସ 39, ଗତ ତାରିଖ 6 ତାରିଖରୁ ନିଖୋଜ ରହିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକ। ଦାଦନ ଶ୍ରମିକ ଭାବରେ ଚେନ୍ନାଇକୁ କାମ କରିବାକୁ ଯାଇଥିଲେ ଲବରାମ। ଚେନ୍ନାଇରୁ କଳାହାଣ୍ଡି ଆସିବା ମଧ୍ୟରେ କେସିଙ୍ଗାରେ ଓହ୍ଲାଇ ଗାଁକୁ ଆସିନଥିବାରୁ ପରିବାର ଲୋକ ଥାନାରେ ଏତଲା ଦେଇଛନ୍ତି। ଚେନ୍ନାଇର ସନିନେଲୁରଠାରେ ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରି ଆସୁଥିଲେ। ସେ କିଛି ଦିନ ପାଇଁ ଗାଁକୁ ଆସିବା ବେଳେ ନିଖୋଜ ଥିବାର ଜଣାପଡ଼ିଛି। ଚେନ୍ନାଇରୁ ବାହାରି ଆଜିକୁ 10 ଦିନ ବିତିଯାଇଥିଲେ ମଧ୍ୟ ଲବରାମ ସୁନାନୀ ଗାଁକୁ ଫେରିନାହାନ୍ତି। ଉକ୍ତ ଗ୍ରାମରେ ଲବରାମ ନ ପହଞ୍ଚିବାରୁ ଗତ 7 ତାରିଖ ସନ୍ଧ୍ୟାରେ ଗ୍ରାମର କିଛି ସାଙ୍ଗ ଓ ସମ୍ପର୍କୀୟଙ୍କୁ ଫୋନ୍ କରି ଭୟଭୀତ ଅବସ୍ଥାରେ ଖୋଜିବା ଆରମ୍ଭ କରିଥିଲେ। ହେଲେ କିଛି ଜଣାପଡ଼ିନଥିଲା। ଲବରାମ ଟ୍ରେନରେ ଆସିବା ସମୟରେ ଫୋନ୍ କଲ୍ ଉଠାଉଥିଲେ, କିନ୍ତୁ ପୁନର୍ବାର ଫୋନ୍ କଲେ ରିସିଭ୍ କଲେ ନାହିଁ। ତା ପରଠୁ ତାଙ୍କ ଫୋନ୍ ବନ୍ଦ ରହିଛି ବୋଲି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏହାକୁ ନେଇ ଗ୍ରାମରେ ଏକ ବୈଠକ କରି ଗ୍ରାମର ପ୍ରାୟ 8 ଜଣ ନାଇକାନିଗୁମା ଗ୍ରାମର ସମ୍ପର୍କ ଲୋକମାନେ ଖୋଜାଖୋଜି ଆରମ୍ଭ କରିଥିଲେ। ଏହା ଶୁଣି ସେଠାରେ ମଧ୍ୟ ନିଖୋଜ ରହିଥିବା ଅଭିଯୋଗ କରିଥିବା ପରିବାର ଲୋକ କହିଛନ୍ତି। ଲବରାମ ସୁନାନୀଙ୍କ ସ୍ତ୍ରୀ କୈକେୟୀ ସୁନାନୀ ଭାଙ୍ଗି ପଡ଼ିଛନ୍ତି। ଲବରାମ ସୁନାନୀ ଏକମାତ୍ର ରୋଜଗାରିଆ ହୋଇଥିବାରୁ ତାଙ୍କ ସ୍ତ୍ରୀ ଓ ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେମିତି କରିବେ ତାହା ଏକ ବଡ଼ ପ୍ରଶ୍ନ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।